ସୋ ହ୍ୟାଲୋ ଗାଇସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆପଣମାନେ ତ ଦେଖିଥିଲେ ଗାଡ଼ି କେତେ କାମ ହେଇଛି। ତ ଆଜି ତାର ହେଉଛି ସେକେଣ୍ଡ ଡେ। ମୋତେ ଲାଗୁଛି ଆଜି ବୋଧେ ଗାଡ଼ି କାମ ସରିଯିବ। ତ କେତେ କ'ଣ କାମ ହେଇଛି ଗାଡ଼ି, ଚାଲନ୍ତୁ ଦେଖିବା। ଦେଖିଲା ପରେ ଜଣାପଡ଼ିବ। ଦେଖନ୍ତୁ, ଫ୍ରେମ୍ ତ ବନା ହେଇଯାଇଛି। ଏବେ ଆମେ ଟେକି ନେଉଛୁ ଡାଲାଟାକୁ ଫିଟିଂ କରିବା ପାଇଁ, ସାଇଡ୍ ଡାଲା। ସବୁ ଭାଇମାନେ ଟିକେ ଏଠି ସାହାଯ୍ୟ କରିଛନ୍ତି। ତ ଆମେ ଏବେ ତାକୁ ଟେକି ନେଇଯାଉଛୁ। ଯାହା ହଉ, ମୁଁ ବି ଭାବିନଥିଲି ଏତେ ଜଲ୍ଦି କାମ ହେଇଯିବ ବୋଲି। ବହୁ ଫାଷ୍ଟ କିନ୍ତୁ କାମ ହେଇଗଲା। ଦେଖନ୍ତୁ, ଡାଲା କେମିତି ଫିଟିଂ ହେଉଛି। ପ୍ଲେଟ୍ ବି ଟିକେ ଟିକେ ଖାଇଯାଇଛି। ମୁଁ କହୁଛି ଯେ ପ୍ଲେଟ୍ ଟିକେ କାମ କରିଦେବା ପାଇଁ, ସିଏ ବି କହିଲେ ହଁ, କରିଦେବା କାମ। ଏଠି ଗାଡ଼ି ଡାଲା ପୁରା ସେଟ୍ ହେଇଯାଇଛି। ବାକି ଯାହା ପ୍ଲେଟ୍, ଉପର ପ୍ଲେଟ୍ ପଡ଼ିବ, ତାପରେ ଗାଡ଼ି ପୁରା ରେଡ଼ି। ପଛ ଡାଲା ବି ଫିଟିଂ ହେଇଗଲା ଆଉ ଉପର ପ୍ଲେଟ୍ ବି ପଡ଼ିଗଲା। ବେଣ୍ଡ କରାହେଇକି ୱେଲ୍ଡିଂ ସବୁ କରାହେଇଗଲା। ପୁରା କାମ ପୁରା ମସ୍ତ ଅଛି। ଯଦି ଆପଣମାନେ କେବେ ଚାହାନ୍ତି ଗାଡ଼ି ଡାଲା କାମ କରିବାକୁ, ତ ପିମ୍ପଳରେ ଅବସ୍ଥିତ ଲକ୍ଷ୍ମୀ ଭାଇଙ୍କ ପାଖକୁ ଆସିବେ। ସୁନ୍ଦର ଭାବରେ ଡାଲା କାମ କରିକି ଯିବେ। ଯେମିତି ଚାହିଁବେ ସେମିତି ବନେଇକି ସେ ଦେଉଛନ୍ତି। ଦେଖୁଥିବେ, ଏବେ ପୁରା ରାତି ହେଇଗଲାଣି, କିନ୍ତୁ କାମ ଚାଲିଛି। ଫାଇନାଲି ମୋତେ ଆଜି ଯାହା ହେଲେ ବି ସେ ଗାଡ଼ି ଦେବେ କହିଥିଲେ, ସେଥିପାଇଁ ସେ ରାତି ହେଲାଣି, ତଥାପି କାମ ଚାଲିଛି। ପୋକର ଅଙ୍କଲ ବି ଏଠି ବସିଛନ୍ତି, କାମ ସରିଲା ପରେ ହିଁ ଯିବେ। ଆଜି ଯାହାହେଲେ ମୋତେ ଗାଡ଼ି ମିଳିବାର ଥିଲା ଆଉ ଫାଇନାଲି ମୋତେ ଗାଡ଼ି ମିଳିଗଲା। ଗାଡ଼ି ଏବେ ପୁରା କଲର୍ ହେଇକି ପୁରା ଅପଡ଼େଟ୍। ଖାଲି ବାକି ରହିଲା ଗାଡ଼ି ଘରକୁ ନେଇକି ଯିବାର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ହେଇଛି। ଆପଣ ମୋତେ ତ ବଢ଼ିଆ ଲାଗିଲା ୟାଙ୍କ କାମଟା। ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗାଡ଼ି କାମ ହେଇଛି। କଲର୍ ବି ହେଇଗଲା ପୁରା କମ୍ପ୍ଲିଟଲି, ପୁରା ଗାଡ଼ି ରେଡ଼ି ହେଇଯାଇଛି। ତ ଆଜି ସକାଳୁ ମୁଁ ଗାଡ଼ିକି କ'ଣ କଲି ନା, ତାକୁ ଷ୍ଟିକରିଂ କରିଦେଲି। ତ ୱିଦାଉଟ୍ ଷ୍ଟିକରିଂରେ ତ ଗାଡ଼ି ରୋଡ଼ରେ ଚଲେଇ ହେବନି, ତ ଆରଟିଓର ନିୟମ ଅନୁସାରେ। ତ ଗାଡ଼ି ମୁଁ ନିଜେ ନିଜେ ଷ୍ଟିକରିଂ କରିଦେଉଛି। ଯେହେତୁ ଗାଡ଼ି ରୋଡ଼ରେ ଏଇନା ଯିବ, ତ ଗାଡ଼ି କାମ ହେଇଛି ମାନେ ଗାଡ଼ିକି ଟିକେ ପୂଜା କରିବାକୁ ପଡ଼ିବ। ଟିକେ ପୂଜା କରି ନଡ଼ିଆ ଟିକେ ଭୋଗ ଏବେ କରୁଛି। ତ ଫାଇନାଲି ଗାଡ଼ି ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ମୋ ଡ୍ୟୁଟିରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆପଣଙ୍କ ନୂଆ ଏକ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।